ଦ୍ୟୁତିକୃଷ୍ଣ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୟୁତିକୃଷ୍ଣ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଜାଗାରେ ଆପଣ ଥିଲେ, ବର୍ଷାର ପ୍ରଭାବ ଏବେ ପାରାଦୀପରୁ ବି ଆମେ ଦେଖିଲେ ଯେ ସେଠି ବି ବର୍ଷାର ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି, ପ୍ରବଳ ବର୍ଷା ହେଉଛି। ଯେଉଁଠି ଅଛନ୍ତି ସେଠି ବର୍ତ୍ତମାନ ସ୍ଥିତି କ'ଣ, ବର୍ଷା ହେଉଛି ଏବଂ ତାକୁ ନେଇ ସ୍ଥିତିରେ କ'ଣ ପରିବର୍ତ୍ତନ ଆସୁଛି ଏବଂ ପ୍ରତିକ୍ରିୟା କ'ଣ ଆସୁଛି ବନ୍ୟା ବିପନ୍ନଙ୍କର?
ଦେଖନ୍ତୁ ସୁନନ୍ଦନ, ଆମେ ଏବେ ଅଛୁ ପିପିଲି ବ୍ଲକରେ ଅଛି। ଯଦି ବର୍ଷା କଥା କହିବା, ତେବେ ବର୍ଷା ଯାହା ମଧ୍ୟରାତ୍ରି, କାଲି ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ ବର୍ଷା ହେଇଥିଲା। ତାପରେ ସକାଳ 6ଟା ପରେ ପାଗ ଆଉ ସେ ଅନୁକୂଳ ହୋଇଯାଇଛି। ଏବେ ବର୍ଷା ନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ବନ୍ୟା 4 ଦିନ ଧରି ବନ୍ୟା ଲାଗି ରହିଲାଣି, ଏ ପାଣି କମିବାର ନାଁ ଧରୁନି। ଆମେ ଯେଉଁ ରାସ୍ତାରେ ଠିଆ ହେଇଛୁ, ସେ ରାସ୍ତାରେ ଦେଖୁଥିବେ ଆପଣ 1.5 ଫୁଟରୁ 2 ଫୁଟ ପାଣି ଚାଲୁଛି ଏବଂ ପାଣିର ଯେଉଁ ସୁଅ ରହିଛି ତା ଏବେ ବି ସୁ ସୁ ଗର୍ଜନ କରି ଗାଁ ଭିତରକୁ ପ୍ରବେଶ କରୁଛି। ଆମେ ଯେଉଁ କଣ୍ଟି ପଞ୍ଚାୟତରେ ଅଛୁ, ଏଇ ପିପିଲି ବ୍ଲକର କଣ୍ଟି ପଞ୍ଚାୟତ, ଏଇ ପାଣି ବର୍ତ୍ତମାନ ପାଇଁ ଯେଉଁପଟେ ପାସ୍ କରୁଛି, କାଜ ଦେଇ ପାସ୍ କରୁଛି। ଏହା ଫଳରେ କଣ୍ଟି ପଞ୍ଚାୟତଟି ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଭାରତୀପୁର ପଞ୍ଚାୟତଟି ମଧ୍ୟ ସମାନ ଅବସ୍ଥା ରହିଛି। ଆଉ ଯଦି କହିବା ହାଟସାହି ପଞ୍ଚାୟତ, 3 ଗୋଟି ପଞ୍ଚାୟତ ପିପିଲିର ଏବେ ପାଣି ଘେରରେ ସମ୍ପୂର୍ଣ୍ଣ ଭାବରେ ରହିଛି। ଏ ପାଣି ଯାଇକି ସିଧାସଳଖ ଡେଲାଙ୍ଗ ବ୍ଲକରେ ପହଞ୍ଚୁଛି। ଆଉ ଡେଲାଙ୍ଗ ବ୍ଲକର ପାଖାପାଖି 8 ଗୋଟି ପଞ୍ଚାୟତକୁ ଏବେ ଧୀରେ ଧୀରେ କବଳିତ କରିବାରେ ଲାଗିଛି ଏବଂ ଏହାର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ଆଉ ଯଦି କହିବା କଣାସର କଥା, କଣାସ ସ୍ଥିତି କଥା ନ କହିବା ବରଂ ଭଲ, କାରଣ ଆଜିକି 5 ଦିନ ହେଇଗଲା କଣାସକୁ ଯେଉଁ ପାଣି ଯାଇଛି, ଏପର୍ଯ୍ୟନ୍ତ ପାଣିର ସ୍ତର କମୁନାହିଁ। ଯେ ରହିଛି ଦୟା ନଦୀ ରହିଛି, ଦୟା ନଦୀର ଯେଉଁ ରହିଛି ବିପଦ ସଂକେତ, ଯେଉଁ ରହିଛି ବିପଦ ସଂକେତ ଚିହ୍ନ ରହିଛି, ତା 3.99 ଥିବା ବେଳେ 2-3 ଦିନ ହେଲାଣି ଏହା 5.50 ଉପରେ ପ୍ରବାହିତ ହେଉଥିଲା। କିନ୍ତୁ ଗତକାଲି ରାତିରେ ଏହା ଉପରେ ସାମାନ୍ୟ କମ୍ ଆସିଛି, କିନ୍ତୁ ପାଣିର ସ୍ତର କମୁନାହିଁ। ପାଣି ଯେହେତୁ ଧୀରେ ଧୀରେ ଏତେ ଦିନ କାଳ ରହିଲାଣି, ଏହା ତଳିଆ ଅଞ୍ଚଳକୁ ଗୋଟିଏ ପଞ୍ଚାୟତ ପରେ ଗୋଟିଏ ପଞ୍ଚାୟତକୁ ତା କବଳକୁ ନେଉଛି ଏବଂ ଧୀରେ ଧୀରେ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିଯାଉଛି। ଆଉ ଏବେ ଯେଉଁ ଲଘୁଚାପ ବର୍ଷା ଆସିଛି, ଆଜି ଯଦି କଣାସ କଥା କହିବା, କଣାସରେ ସକାଳ 6ଟା ସୁଦ୍ଧା 13 ମିଲିମିଟର ବର୍ଷା ହୋଇଥିଲା, ଯାହାକି ଯେ ରହିଛି କଣାସ ବନ୍ୟା ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପାଇଁ ଏ ବର୍ଷା ମାନେ ବୋଝ ଉପରେ ନଳିତା ବୁଡ଼ା ସଦୃଶ ହେଉଛି। କାରଣ ଯଦି ବର୍ଷାର ପରିମାଣ ଆଉ ବଢ଼େ, ତେବେ ଯେଉଁ ନଦୀ କୂଳରୁ ଲୋକମାନେ ଆସିକି ନଦୀ ଉପରେ ରହିଛନ୍ତି, ଉଚ୍ଚ ସ୍ଥାନରେ ରହିଛନ୍ତି, ତାଙ୍କ ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ିଯିବ। ଏବେ ଲୋକମାନେ ଚାହୁଁଛନ୍ତି ପାଣି କିଭଳି ଭାବରେ କମିବ ଏବଂ ସେ ତାଙ୍କର ଆଉ ସରକାରଙ୍କ ସହାୟତା ତାଙ୍କର ଲୋଡ଼ା ନାହିଁ, କାରଣ ସରକାର ତାଙ୍କୁ ଯାହା କିଛି ଦେଉଛନ୍ତି ତାଙ୍କ ଭୋକ ମେଣ୍ଟୁଛି ସତ, କିନ୍ତୁ ତାଙ୍କ ପେଟ ଡାକୁଛନ୍ତି କିଭଳି ଭାବରେ ପାଣିର ପରିମାଣ କମୁ, ସେମାନେ ତାଙ୍କର ପୂର୍ବପରି ତାଙ୍କର ଯେଉଁ ଜୀବନ ଥିଲା, ସେ ତାଙ୍କର ପୂର୍ବପରି ଜୀବନ ଯେମିତି ଜିଉଥିଲେ ସେମିତି ଜିଇବେ। ଆଉ ଯଦି କହିବା ଆମେ ପ୍ରଶାସନ କଥା କହିବା, ପ୍ରଶାସନ ଅନେକ ଜାଗାରେ ପହଞ୍ଚୁଛି ଆଉ ଅନେକ ଜାଗାରେ ମଧ୍ୟ ପ୍ରଶାସନ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। କାଲି ଆମେ ବିଗତ ଦିନ କାଲି ଆମେ ଦେଖେଇଥିଲୁ ଆପଣଙ୍କୁ ଚିତ୍ର ଯେ କି ସାଧାରଣ ଭାବରେ ଲୋକଟିଏ ପାଣି ମୁନ୍ଦେ ପିଇବା ପାଇଁ ପାଣି ପାଉନାହାନ୍ତି, ବାଧ୍ୟ ହୋଇକି ଛାଣିକି ପାଉଛନ୍ତି। ଆଉ ଯଦି ଦେଖିବେ, ଯଦି ଏ ବର୍ଷା ହେବ, ଏ ପାଣି ପୁଣି ଫୁଲିବ, ସେମାନଙ୍କ ଦୁର୍ଦ୍ଦଶା ପୁଣି ବଢ଼ିବ।
ସେମାନଙ୍କ ପାଇଁ ବର୍ତ୍ତମାନର ସ୍ଥିତି ସ୍ୱାଭାବିକ ହେବା ଆକାଶ କଇଁଆ ଚିଲିକା ମାଛ ସଦୃଶ ହେଇଗଲାଣି, କାରଣ ସେମାନେ ତ ଭାବୁଛନ୍ତି ଯେ କେମିତି ସ୍ୱାଭାବିକ ହେବ ସ୍ଥିତି, ସ୍ଥିତିରେ କିଛି ପରିବର୍ତ୍ତନ ଆସିବ ନା ଆସିବନି, କେତେ ଦିନ ଲାଗିବ ଆଉ, କାରଣ ଦିନକ ପରେ ଦିନ ଯେତେ ଯେତେ ବିତୁଛି ସେମାନଙ୍କର ନିଜସ୍ୱ ଅବସ୍ଥା ବି ସାଂଘାତିକ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ତମାମ ସୂଚନା ଓ ଅପଡେଟ୍ ପାଇଁ।